Hi friends, welcome to my YouTube channel Nurse ଅର୍ପିତାକୁ। Thank you family. ତ ଚାଲନ୍ତୁ, ଆଜି ମୋ ଫ୍ୟାମିଲି ସହିତ କିଛି ଟାଇମ୍ ସ୍ପେଣ୍ଡ କରିବାକୁ ମୋତେ ଟାଇମ୍ ମିଳିଛି। ତ ଆପଣମାନଙ୍କୁ କାଲି କହିଥିଲି କି ନର୍ସିଂର ସିଲାବସ୍ କ'ଣ ସବୁ ଥିଲା ଆଉ କ'ଣ କ'ଣ ସବୁ ରହିଥିଲା, ତା'ର ସିଲାବସ୍ କ୍ରାଇଟେରିଆଜ୍ ଆଉ ତା'ର ମାର୍କିଂ ସବୁ କ'ଣ କ'ଣ ଥିଲା। ତ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି କି ଆପଣମାନଙ୍କୁ କାଲି କହୁଥିଲି କି ନର୍ସିଂ ଆପ୍ଟିଟ୍ୟୁଡ଼୍ ଗୋଟେ ନ୍ୟୁ ସବଜେକ୍ଟ ଆପଣମାନଙ୍କ ପାଇଁ। ତ ସେଇଟା କେମିତି କ'ଣ ଅଛି, କ'ଣ ରହିଛି, ତା ବିଷୟରେ ଆମେ ପଢ଼ିବା। ତ ତା'ର ରହିଛି କି ନର୍ସିଂ ଆପ୍ଟିଟ୍ୟୁଡ଼ର କୋର୍ସ ଡିଷ୍ଟ୍ରିବ୍ୟୁସନରେ ରହିଛି nursing profession in India, various important department in hospital, basic health service ଆଉ primary health care, national health program, maternal and child health, then health information education and communication technology, basic medical care. ତ ଏଗୁଡ଼ା ସବୁ ରହିଛି। ଯେହେତୁ କ'ଣ କ'ଣ ଅଛି ନା nursing professions, nursing profession in India, ଯାହାକି ନର୍ସିଂ ପ୍ରଫେସନ୍ କ'ଣ ରହିଛି ଇଣ୍ଡିଆରେ, ନର୍ସିଂ ପ୍ରଫେସନ୍ ଉପରେ କ'ଣ କ'ଣ ରହିଛି ସେଇ ବିଷୟରେ ପଢ଼ିବା। ଇଣ୍ଡିଆରେ କ'ଣ କ'ଣ ସବୁ ନର୍ସିଂ ପ୍ରଫେସନ୍ ରହିଛି, ସେଇ ବିଷୟରେ ଆପଣ ପଢ଼ିବେ। ଦେନ୍ ତାପରେ ରହିଛି କ'ଣ ନା various important department in hospital। Important department ସବୁ କ'ଣ କ'ଣ ରହିଛି, ଇମ୍ପୋର୍ଟାଣ୍ଟ ଡିପାର୍ଟମେଣ୍ଟ କ'ଣ କ'ଣ ସବୁ ରହିଛି, ଆପଣମାନେ ସେଇ ବିଷୟରେ ସବୁ ପଢ଼ିବେ। ଦେନ୍ ତାପରେ ରହିଛି କ'ଣ ନା basic health service। Basic health service କ'ଣ କ'ଣ ଦିଆଯାଇପାରିବ, ତା ବିଷୟରେ ଆପଣମାନେ ପଢ଼ିବେ। ତ ତା'ର ସିଲାବସ୍ ପୁରା ରହିଛି ଗୋଟେ ସବୁ ଗୋଟେ ଗୋଟେ କି ପଏଣ୍ଟସ୍, ତାର ବି ସବ୍ ପଏଣ୍ଟସ୍ ଅଛି, ତା ବିଷୟରେ ଆପଣମାନେ ଜାଣିପାରିବେ। ଦେନ୍ ତାପରେ primary health care, nursing health program, ଯେଉଁଟାକି ଆପଣମାନେ ଜାଣିଲେ। ଦେନ୍ ତାପରେ ରହିଛି nursing profession in India। Nursing profession in ଇଣ୍ଡିଆରେ କ'ଣ ରହିଛି ନା ANM ରହିଛି, ଆଉ LHV ରହିଛି, GNM ରହିଛି, BSc ରହିଛି, MSc ରହିଛି, ଆଉ MPhil ରହିଛି, PhD ରହିଛି, ଯେଉଁଟାକି ଆମର ଗୋଟେ ଗୋଟେ ପ୍ରଫେସନ୍, ଇଣ୍ଡିଆର ନର୍ସିଂ ପ୍ରଫେସନ୍ ଏଗୁଡ଼ା ସବୁ। ଯେଉଁଟାକି ANM ଆମେମାନେ ଜାଣିଛେ କି ANM ଆପଣମାନେ କହୁଥିଲେ କି 10th ପରେ, ଯେଉଁଟାକି ଆମର 10th ପରେ ପଢ଼ିପାରିବେ ANM। ଆଉ ଦେନ୍ ତାପରେ ରହିଲା କ'ଣ ନା LHV, GNM, BSc, MSc, MPhil, PhD, ଯାହାକି ଆପଣମାନେ ନର୍ସିଂ ପ୍ରଫେସନ୍ରେ କରିପାରିବେ। ଦେନ୍ ତାପରେ ରହିଛି various important department in hospital। ତ ଭ୍ୟାରିୟସ୍ ଡିପାର୍ଟମେଣ୍ଟ କ'ଣ ସବୁ ରହିଛି, ସେଟା ଆପଣମାନେ ଜାଣିବେ କି ଯେମିତି ଆପଣମାନେ ଫାର୍ଷ୍ଟରେ ଆପଣମାନଙ୍କୁ ଦେଖେଇଥିଲି, ଯେମିତିକି ରହିଥିଲା ନର୍ସିଂ ପ୍ରଫେସନ୍ ଇନ୍ ଇଣ୍ଡିଆ, ଆପଣମାନେ ଜାଣିପାରିଲେ। ଏବେ ଜାଣିବା ଆମେ various important department in hospital। ତ ଭ୍ୟାରିୟସ୍ ଡିପାର୍ଟମେଣ୍ଟ ଇନ୍ ହସ୍ପିଟାଲ କ'ଣ କ'ଣ ସବୁ ରହିଛି? ମେଡ଼ିସିନ, ସର୍ଜରୀ, ଅର୍ଥୋପେଡ଼ିକ୍, ପେଡ଼ିଆଟ୍ରିକ୍, ଯେଉଁଟା ସବୁ କ'ଣ ରହିଛି ନା ମେଡ଼ିସିନ ଉପରେ ଆପଣ ମେଡ଼ିସିନ ବିଷୟରେ ପଢ଼ିବେ, ଯେମିତିକି ଫାର୍ମାସିର ମେଡ଼ିସିନ ଉପରେ ଆପଣ ପଢ଼ିବେ। ଦେନ୍ ତାପରେ ସର୍ଜରୀ, ଆପଣ ସର୍ଜରୀ ବିଷୟରେ ପଢ଼ିବେ। ଦେନ୍ ତାପରେ ଅର୍ଥୋପେଡ଼ିକ୍, ଯେଉଁଟାକି ହାଡ଼ ଗୋଡ଼ ବିଷୟରେ ପଢ଼ିବେ, ଏବଂ ଦେନ୍ ତାପରେ ସ୍କେଲିଟନ୍ ସିଷ୍ଟମ୍ ଉପରେ, ଯେଉଁଟାକି ଅର୍ଥୋପେଡ଼ିକ୍ର। ଦେନ୍ ତାପରେ ପେଡ଼ିଆଟ୍ରିକ୍, ଯେଉଁଟାକି ଛୋଟ ଛୁଆମାନଙ୍କ ବିଷୟରେ ପଢ଼ିବେ। ସାଇକେଟ୍ରିକ୍, ମେଣ୍ଟାଲ୍ ହେଲ୍ଥ ନର୍ସିଂ ବିଷୟରେ। ଦେନ୍ ତାପରେ OBG, ଯେଉଁଟାକି ଗାଇନୋକୋଲୋଜି ସିଷ୍ଟମ୍ସ ଉପରେ, ଆଉ ଯେଉଁଟାକି ନ୍ୟୁରୋଲୋଜି ଆଉ IENT, ଏଇସବୁ ଜିନିଷ ଆପଣମାନଙ୍କର ରହିଛି, ଯେଉଁଟାକି ଆପଣମାନେ ପଢ଼ିପାରିବେ। ଦେନ୍ ତାପରେ ରହିଛି କ'ଣ ନା basic health services। Basic health services, ଯାହାକି ଆନାଟୋମି ଫିଜିଓଲୋଜି ରହିଛି, ଆନାଟୋମି ଫିଜିଓଲୋଜି ରହିଛି। ଦେନ୍ ତାପରେ ରହିଛି ହାଇଜିନ୍ ରହିଛି, ବିହେଭିଅରାଲ୍ ସାଇନ୍ସ ରହିଛି। ବିହେଭିଅରାଲ୍ ସାଇନ୍ସ ଯେଉଁଟାକି GNM ମାନଙ୍କର, ଆପଣମାନେ ଜାଣିଥିବେ, ଯେଉଁମାନେ ସବୁ ପଢ଼ିଛନ୍ତି GNM, ସେମାନଙ୍କୁ ପଚାରିଲେ ବି ସେମାନେ କହିଦେବେ କି ବିହେଭିଅରାଲ୍ ସାଇନ୍ସ ସେମାନଙ୍କର ଥିବ, ଯେଉଁଟାକି ଅଛି ସାଇକୋଲୋଜି ଆଉ ସୋସିଓଲୋଜି। ଏଇସବୁ ଜିନିଷ ଯେଉଁଟା ଅଛି, ଏଇଟା ହେଉଛି BScର ଅଛି, BScର ଅଛି। ଆଉ ଯେଉଁଟା ବିହେଭିଅରାଲ୍ ସାଇନ୍ସ, ଏଇ ଯେଉଁଟା ବିହେଭିଅରାଲ୍ ସାଇନ୍ସ, ଏଇଟା GNM ପିଲାମାନଙ୍କର ଅଛି ଆମର, ଏଇଟା ହେଉଛି GNM ପିଲାମାନଙ୍କର ଅଛି। ଦେନ୍ ତାପରେ primary health care, primary introduction of family community health। Then ତାପରେ public health programs in India, factors affecting health individual, family and community। Then ତାପରେ ରହିଛି ଏନଭାରମେଣ୍ଟାଲ ସାନିଟେସନ୍।
ତ ଆମର ଏବେ ବି ପଢ଼ା ହେଉଛି ଏନଭାରମେଣ୍ଟାଲ ସାନିଟେସନ୍, ଆମେ ଏବେ ବି ପଢ଼ୁଛୁ। ଦେନ୍ ତାପରେ ରହିଛି factor affecting health individual, family and community। ସେସବୁ ଜିନିଷ କ'ଣ? ମନେକର ଗୋଟେ ଲୋକ କେଉଁ ଗୋଟେ ଫ୍ୟାକ୍ଟ୍ରିରେ କାମ କରୁଥିବ, ଯାହାକି ମନେକର ସିମେଣ୍ଟ ଫ୍ୟାକ୍ଟ୍ରି ହେଇଥିବ କି କିଛି ବି ହେଇଥିବ, ତ ତା ନୋଜ୍ରେ କିଛି ନା କିଛି ଅବଷ୍ଟାକଲ୍ସ ଯାଉଥିବ, ସିମେଣ୍ଟର କିଛି ନା କିଛି ଡଷ୍ଟ ପାର୍ଟିକଲ୍ ଯାଇଥିବ, ତ ତାକୁ ହେବାର ସମ୍ଭାବନା, କେଉଁ କେଉଁ ରୋଗ ହେବାର ସମ୍ଭାବନା ରହିଛି? ଯେମିତିକି ରେସ୍ପିରେଟୋରୀ ଜିନିଷ ଉପରେ ହେବାର ସମ୍ଭାବନା ରହିଛି, ରେସ୍ପିରେଟୋରୀ କିଛି ଡିଜିଜ୍ ହେବାର ସମ୍ଭାବନା ରହିଛି। ତ ସେଇ ସବୁ ଜିନିଷ ସେଇଟା ହେଉଛି କ'ଣ ନା factor affecting health individual, family and community। କେଉଁ କେଉଁ ଫ୍ୟାକ୍ଟର ଆଫେକ୍ଟିଂ କରିବ? ଯଦି କିଛି ଗୋଟେ ଇଣ୍ଡିଭିଜୁଆଲ୍ ଜିନିଷ ଗୋଟେ ଫ୍ୟାମିଲି କମ୍ୟୁନିଟିରେ ରହିଛି, ତାକୁ କେଉଁ କେଉଁ ଫ୍ୟାକ୍ଟର ଆଫେକ୍ଟିଂ କରିବ। ଦେନ୍ ତାପରେ ରହିଛି primary introductions of family and community health, then public health problems in India, ମାନେ ପବ୍ଲିକ୍ର ହେଲ୍ଥ ପ୍ରୋବ୍ଲେମ୍ କ'ଣ ରହିଛି ଇଣ୍ଡିଆରେ। ଦେନ୍ ତାପରେ ରହିଛି କ'ଣ ନା factors affecting health individual, family and community, environmental sanitations। Then ତାପରେ କ'ଣ ରହିଛି ନା national health programs in India। National health programs in India କ'ଣ କ'ଣ ରହିଛି, ସେଟା ଦେଖିବାକୁ ପଡ଼ିବ। କ'ଣ କ'ଣ ହେଲ୍ଥ ପ୍ରୋଗ୍ରାମ୍ ସବୁ କଣ୍ଡକ୍ଟ କରୁଛି ଇଣ୍ଡିଆ, କ'ଣ କ'ଣ ରହିଛି ନା ପ୍ରୋଗ୍ରାମ୍ ସବୁ କ'ଣ କ'ଣ ରହିଛି ନା Revised National Tuberculosis Programs, RNTCP, ଯେଉଁଟାକି ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ରହିଛି। ଆପଣମାନେ ନିହାତି ମନେ ପକାଇ ମାନେ ପଢ଼ିବେ କି ଏସବୁ ଜିନିଷ, ଏଇ 10ଟା, ଏଇ 11ଟା ଯାହା ବି ରହିଛି, ସେଟା ସବୁ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍, ଯେଉଁଟାକି ଆସିବାର ବହୁତ ପ୍ରୋବାବିଲିଟି ରହିଛି। ତ ଫାର୍ଷ୍ଟ ଅଛି Revised National Tuberculosis Control Program, RNTCP, ଯାହାକି କେବେ କେଉଁ ଡେଟ୍ରେ ହେଇଥିଲା, କାହିଁକି ହେଇଥିଲା, କିଏ କିଏ କରିଥିଲେ, କମ୍ୟୁନିଟି କିଏ କିଏ ତିଆରି କରିଥିଲେ, ସେଇ ପ୍ରୋଗ୍ରାମରେ କିଏ କିଏ ରହିଥିଲେ, ତାର ସବୁ ପଢ଼ିବାକୁ ପଡ଼ିବ। ଦେନ୍ ତାପରେ କ'ଣ ରହିଛି ନା National Anti Malaria Control Program। Anti Malaria Control Program କେବେ ହେଇଥିଲା, ତାର ମାନେ ଇଷ୍ଟାବ୍ଲିଶ କିଏ କରିଥିଲେ, ତ ଆପଣମାନଙ୍କୁ ଏଇଟା ସବୁ ପଢ଼ିବାକୁ ପଡ଼ିବ। ଦେନ୍ ତାପରେ ରହିଛି ଫାଇଲେରିଆ କଣ୍ଟ୍ରୋଲ ପ୍ରୋଗ୍ରାମ। ଦେନ୍ ତାପରେ National Leprosy Eradications Program, NLEP, then National AIDS Control Program, then ତାପରେ National Pulse Polio Program, National Kala-azar Control Program, National Diarrheal Disease Control Program, National Vector Borne Disease Control Program, National Surveillance Program of Communicable Disease। ତ ଏଇସବୁ ରହିଲା ଯେତିକି ବି, ଏଇସବୁ ଯେତିକି ବି ରହିଲା, ଏସବୁ ହେଉଛି ନ୍ୟାସନାଲ୍ ହେଲ୍ଥ ପ୍ରୋଗ୍ରାମ୍ ଇଣ୍ଡିଆର। ନ୍ୟାସନାଲ୍ ହେଲ୍ଥ ପ୍ରୋଗ୍ରାମ୍ ଇଣ୍ଡିଆର ଏସବୁ ହେଉଛି ଆମର ଏବେ ଯାହା ଚାଲିଛି କମ୍ୟୁନିଟିର। ତ ଆପଣମାନଙ୍କୁ ଏଇସବୁ ଜିନିଷ ପଢ଼ିବାକୁ ପଡ଼ିବ। ଏସବୁ ଜିନିଷ ଇମ୍ପୋର୍ଟାଣ୍ଟ ରହିଛି। ଦେନ୍ ତାପରେ ରହିଛି ଆମର National Iodine Deficiency Disorder Control Program, National Mental Health Control Program, National Tobacco Control Program, then National Sexually Transmitted Disease Control Program, ଯେଉଁଟାକି ଆପଣମାନେ ପଢ଼ିଥିବେ, ଆମର +2ରେ ବି ଏଇ ଜିନିଷଟା ଥିଲା, ଯେଉଁଟାକି STD। ତ STD କାହା କାହା ଦ୍ୱାରା କେମିତି କେମିତି ବ୍ୟାପୁଛି, ସେଟା ତ ଆମର ଜାଣିଥିଲେ ଆମେ କି ଗନେରିଆ ହଉ କି କିଛି ବି ଏଡ୍ସ ହଉ, ତ ତା'ର STD ଫର୍ମରେ ଆମେମାନେ ପଢ଼ିଥିଲେ କି କ'ଣ କ'ଣ ବ୍ୟାପୁଛି। ତ ତା'ର National Sexually Transmitted Control Program, କ'ଣ କ'ଣ କରିକି ଆମେ ତାକୁ କଣ୍ଟ୍ରୋଲ୍ କରିପାରିବା, ତା ପାଇଁ ଗୋଟେ ପ୍ରୋଗ୍ରାମ୍ କ୍ରିଏଟ୍ ହେଇଥିଲା। ତ ତା ଉପରେ ଆପଣମାନେ ପଢ଼ିବେ। National Program for Health Care of the Elderly, ଯେଉଁଟାକି ଏଲ୍ଡର ପ୍ରୋଗ୍ରାମ୍, ଏଲ୍ଡରଲି ଯେଉଁମାନେ ଅଛନ୍ତି, ହେଲ୍ଥ କେୟାର ଏଲ୍ଡରଲି ମାନେ ତାଙ୍କ ପାଇଁ ନ୍ୟାସନାଲ୍ ପ୍ରୋଗ୍ରାମ୍ କ'ଣ କ'ଣ ହେଇଛି, ଯେଉଁମାନେ ସବୁ ଏଲ୍ଡର ଲୋକମାନେ ଅଛନ୍ତି ଆମର, ତାଙ୍କ ପାଇଁ, ତାଙ୍କ ସୁରକ୍ଷା ପାଇଁ ଆମର କ'ଣ କ'ଣ ସବୁ ନ୍ୟାସନାଲ୍ ପ୍ରୋଗ୍ରାମ୍ ରହିଛି, ସେଟା ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ। ଏଇସବୁ ରହିଛି ଇମ୍ପୋର୍ଟାଣ୍ଟ। ଦେନ୍ ତାପରେ ରହିଛି କ'ଣ ନା National Water and Sanitations Program, Rajiv Gandhi National Drinking Water Missions। ତ ରାଜୀବ ଗାନ୍ଧୀ ନେସନ୍ସ ଡ୍ରିଙ୍କିଂ ୱାଟର ମିଶନଟା, ସେଇ ସବୁ ଜିନିଷ ଏଇଟା ହେଉଛି ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ, ଯେଉଁଟାକି କାହା ଅଣ୍ଡରରେ ଯାଉଛି ନା କମ୍ୟୁନିଟି କମ୍ୟୁନିକେସନ୍ସ, କମ୍ୟୁନିଟି ଅଣ୍ଡରରେ ଯାଉଛି। ଦେନ୍ ତାମାନେ ଆମର କ'ଣ ରହିଲା ନା ଅଦର ପ୍ରୋଗ୍ରାମ୍ସ। ଅଦର ପ୍ରୋଗ୍ରାମ୍ସ କ'ଣ କ'ଣ ରହିଛି? ଯେମିତିକି ଏଇସବୁ ଏତିକି ହେଉଛି ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ, ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ଦେନ୍ ତାପରେ କ'ଣ ରହିଛି ନା National Health Mission, NHM, Integrated Diseases Surveillance Project, ଯେଉଁଟାକି IDSP, ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା, PMSSY, then Adolescence Reproductions and Sexual Health Program, ଯେଉଁଟାକି ARSH। ଦେନ୍ ତାପରେ କ'ଣ ରହୁଛି ନା ଏଇ ଯେଉଁ ଏଇ ନମ୍ବରଟା ଆମେ ସ୍କିପ୍ କରିଦେଲେ କି ନ୍ୟାସନାଲ୍ ୱାଟର, ହଁ, ଏଇଟା ତ ଆମେ ପଢ଼ିଲେ କି ରାଜୀବ ଗାନ୍ଧୀ ଯୋଜନା। ଦେନ୍ ତାପରେ ଆମର କ'ଣ ରହିଲା ନା ଏଇଟା ଆମେ ପଢ଼ୁଥିଲେ ଅଦର ପ୍ରୋଗ୍ରାମ୍ସର। ତାର Adolescence Reproductions and Sexual Health Program, ଯେଉଁଟାକି ARSH ରହିଛି। ଦେନ୍ ତାପରେ ମିଡ୍ ଡେ ମିଲ୍ ରହିଛି, ମିଡ୍ ଡେ ମିଲ୍ ପ୍ରୋଗ୍ରାମ୍, ଯେଉଁଟାକି ନ୍ୟୁଟ୍ରିସନ୍ ପ୍ରୋଗ୍ରାମଟା, ଏଇଟା ହେଉଛି ମିଡ୍ ଡେ ମିଲ୍ ପ୍ରୋଗ୍ରାମ୍। ତ ଗୋଟେ ପ୍ରୋଗ୍ରାମ୍ କି ସବୁବେଳେ କେବଳ କମ୍ୟୁନିଟିରେ ନଥାଏ, ଯେଉଁଟାକି ନ୍ୟୁଟ୍ରିସନ୍ରେ ବି ଥାଏ, ନ୍ୟୁଟ୍ରିସନ୍ ପ୍ରୋଗ୍ରାମରେ ବି ଥାଏ କି ନ୍ୟୁଟ୍ରିସନ୍ରେ କ'ଣ କ'ଣ ପ୍ରୋଗ୍ରାମ୍ ରହିଛି। ଯେମିତି ଆପଣମାନେ ଜାଣିଛନ୍ତି କି ଆମର ଗଭର୍ଣ୍ଣମେଣ୍ଟ ସ୍କୁଲରେ ମିଳେ, ସବୁବେଳେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ମିଳେ କ'ଣ କ'ଣ ନା ମିଡ୍ ଡେ ମିଲ୍ ପ୍ରୋଗ୍ରାମ୍, ଯେଉଁଟାକି ଆମକୁ ମିଳେ ଖାଇ ଛୁଟି ବେଳେ। ଆପଣମାନେ ଜାଣିଛନ୍ତି, ଲଞ୍ଚ ଆୱାରରେ ମିଳେ, ଖାଇବା ଛୁଟି ମିଳେ, ସେଇଟା ଆମକୁ ପ୍ରୋଭାଇଡ଼ କରାଯାଏ, ଯେଉଁଟାକି ଅକ୍ଷୟ ପାତ୍ର ଏବେ ଆସୁଛି ନା ନାହିଁ ମୁଁ ଜାଣିନି, ବଟ୍ ଅକ୍ଷୟ ପାତ୍ର ଆସେ। ଦେନ୍ ତାପରେ ଖାଇବା ବି ଗୋଟେ ଗୋଟେ ସ୍କୁଲରେ ପ୍ରୋଭାଇଡ଼ କରାଯାଏ ନିଜେ ନିଜେ ତିଆରି କରିକି। ଦେନ୍ ତାପରେ ରହିଛି କ'ଣ ନା ମୋବାଇଲ ମେଡ଼ିକାଲ ୟୁନିଟ୍। ଦେନ୍ ତାପରେ କମ୍ୟୁନିଟି ପାର୍ଟିସିପେସନ୍ସ, ତାପରେ ଜନନୀ ସୁରକ୍ଷା ଯୋଜନା ବୋଧେ, ଜନ ସୁରକ୍ଷା ଯୋଜନା I think show, ସେଇଟା ବୋଧେ ମିଷ୍ଟେକଲି ହେଇଯାଇଛି। ଦେନ୍ ତାପରେ ନବଜାତ ଶିଶୁ ସୁରକ୍ଷା କରମ। ତ ଏହାର ହେଉଛି ନବଜାତ ଶିଶୁ ସୁରକ୍ଷା କରମ, ଯେଉଁଟାକି NSSK। ଦେନ୍ ତାପରେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ୟୁନିସେଫ୍ର ଗୋଭି, ଯେଉଁଟାକି ୟୁନିସେଫ୍ର ଗୋଭି କ'ଣ ନା ଯାହାକି ଏଇଟା ହେଉଛି ପିଲାମାନଙ୍କ ପାଇଁ, ଛୋଟ ଛୋଟ ପିଲାମାନଙ୍କ ପାଇଁ ଯେଉଁଟାକି ୟୁନିସେଫ୍ ଅଛି, ସେଇଟା ହେଉଛି ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ ତାପରେ ରହିଛି ଆମର ଲାଷ୍ଟ ପେଜ୍, ଯେଉଁଟାକି ରହିଛି ମ୍ୟାଟର୍ନାଲ୍ ଆଣ୍ଡ ଚାଇଲ୍ଡ ହେଲ୍ଥ। ଆପଣମାନେ ଜାଣିଲେ କି ଫାର୍ଷ୍ଟରେ ଯାହା ଯାହା ସବୁ ଥିଲା, ତାର ସବୁ ସେଇ ସବୁ କି ପଏଣ୍ଟସ୍ ଥିଲା ଆଉ ତାର ଏଗୁଡ଼ା ସବୁ ତାର ସବ୍ ପଏଣ୍ଟସ୍। ତ ମ୍ୟାଟର୍ନାଲ୍ ହେଲ୍ଥ, ଚାଇଲ୍ଡ ହେଲ୍ଥର ତାର ଫାର୍ଷ୍ଟ ହେଉଛି maternal child health care, family planning, immunizations, nutritions and malnutritions। ଏଇସବୁ ବିଷୟରେ ତ ଆପଣ ଜାଣିପାରୁଥିବେ। ମ୍ୟାଟର୍ନାଲ୍ ଆଣ୍ଡ ଚାଇଲ୍ଡ ହେଲ୍ଥ କେୟାର ମାନେ ହେଉଛି କି ଗୋଟେ ମ୍ୟାଟର୍ନାଲ୍ ଯିଏକି ମଦର ପାଇଁ କ'ଣ କେୟାର ରହିଛି ଆଉ ଚାଇଲ୍ଡ ହେଲ୍ଥ ପାଇଁ କ'ଣ କ'ଣ କେୟାର ରହିଛି। ଯେତେବେଳେ କି ଗୋଟେ ବେବିକୁ ତା'ର ମା ଜନ୍ମ ଦେଉଛି, ତା ମାଆର ପାଇଁ କ'ଣ କେୟାର ରହିଛି ଆଉ ତା'ର ଚାଇଲ୍ଡ ପାଇଁ କ'ଣ କ'ଣ କେୟାର ରହିଛି, ଏଇସବୁ ବିଷୟରେ ଆପଣମାନେ ଜାଣିପାରିବେ। ଦେନ୍ ତାପରେ କ'ଣ ରହିଛି ନା maternal and child health care, ଯେଉଁଟାକି ମା ପାଇଁ। ଆପଣମାନେ ଜାଣିଥିବେ କି ଗୋଟେ ପ୍ରେଗନାଣ୍ଟ ଲେଡ଼ି ପାଇଁ ତାର ବିଭିନ୍ନ ପ୍ରକାରର ଭ୍ୟାକ୍ସିନେସନ୍ସ ରହିଛି, ତା ପାଇଁ ବି ଭ୍ୟାକ୍ସିନ୍ ରହିଛି, ତା ବେବି ପାଇଁ ବି ଭ୍ୟାକ୍ସିନେସନ୍ସ ରହିଛି। ତ ତାର ସେଇଟା ହେଉଛି ତାର maternal and child health care। Then ତାପରେ ଫ୍ୟାମିଲି ପ୍ଲାନିଂ। ଆମେ ଯେତେବେଳେ ଫ୍ୟାମିଲି ପ୍ଲାନିଂ କରୁ, କ'ଣ ଫ୍ୟାମିଲି ପ୍ଲାନିଂରେ ଥାଏ ନା ଭ୍ୟାସେକ୍ଟୋମି, ଆପଣମାନେ ଜାଣିଥିବେ ଭ୍ୟାସେକ୍ଟୋମି, ଦେନ୍ ଟ୍ୟୁବେକ୍ଟୋମି, ଏଇସବୁ ରହିଛି ଫ୍ୟାମିଲି ପ୍ଲାନିଂ, ଯେଉଁଟାକି ଆପଣମାନେ କରିବାକୁ ଚାହୁଁନାହାନ୍ତି ବେବି। ଆପଣମାନଙ୍କୁ ଗୋଟେ ଆପଣମାନେ ଜାଣିଥିବେ କି ଗଭର୍ଣ୍ଣମେଣ୍ଟର ରୁଲ୍ ଥିଲା କି ଆମେ ଦୁଇ ଆମର ଦୁଇ, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ରୁଲ୍। ତ ଆପଣମାନେ ଯଦି ଟୁ ଚାଇଲ୍ଡ ପରେ ଆପଣମାନେ ଆଉ ଷ୍ଟେପ୍ ନେବାକୁ ଚାହୁଁନାହାନ୍ତି, ତ ଆପଣମାନେ ଭ୍ୟାସେକ୍ଟୋମି ୟା ଟ୍ୟୁବେକ୍ଟୋମି କରିପାରିବେ, ନହେଲେ ବ୍ୟାରିୟର ମେଥଡ଼ ୟୁଜ୍ କରିପାରିବେ। ତ ଏଇସବୁ ଜିନିଷ ହେଉଛି ଫ୍ୟାମିଲି ପ୍ଲାନିଂର। ଦେନ୍ ତାପରେ ଇମ୍ୟୁନାଇଜେସନ୍ସ। ଇମ୍ୟୁନାଇଜେସନ୍ସ କ'ଣ ନା ଇମ୍ୟୁନାଇଜେସନ୍ସର ଆପଣମାନଙ୍କୁ କହୁଛି ଗୋଟେ very very important, very very important। ଏଇ ଜିନିଷଟା ଆପଣମାନେ ମନେ ରଖିବେ କି ଇମ୍ୟୁନାଇଜେସନ୍ର ସେଡ୍ୟୁଲ୍ ପୁରା ପାଣି କରିଦେଇକି ଆସିଥିବେ, ପୁରା ମୁଖସ୍ଥ କରିଦେଇକି ଆସିଥିବେ। ଯେମିତିକି ଇମ୍ୟୁନାଇଜେସନ୍ର ସେଡ୍ୟୁଲ୍ସ ଆପଣମାନଙ୍କୁ ଯଦି ଆପଣମାନେ କହିବେ କି ଚାହିଁବେ ଯଦି ଏଇସବୁ ଜିନିଷ ଆପଣମାନେ ଜାଣିବା ପାଇଁ, ଇମ୍ୟୁନାଇଜେସନ୍ର ସେଡ୍ୟୁଲ୍ସ ଆପଣମାନେ ଜାଣିବା ପାଇଁ, ତ ଇମ୍ୟୁନାଇଜେସନ୍ର ସେଡ୍ୟୁଲ୍ ଅନଲାଇନ୍ ତ ଆଭେଲେବଲ୍ ଅଛି। ତ ଆପଣମାନଙ୍କୁ ମୁଁ ଆପଣମାନଙ୍କ ପାଇଁ ସେଇ ଭିଡ଼ିଓଟା ଗୋଟେ କରିପାରିବି, ଯଦି ଆପଣମାନେ ଚାହିଁବେ ତ। ଆପଣମାନେ ଯଦି ଚାହୁଁଛନ୍ତି ଏଇ ଇମ୍ୟୁନାଇଜେସନ୍ ସେଡ୍ୟୁଲ୍ ଉପରେ ମୁଁ ଗୋଟେ କିଛି ଭିଡ଼ିଓ କରେ, ଦେନ୍ ତାହେଲେ ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ। ଦେନ୍ ତାହେଲେ ଆପଣମାନଙ୍କ ପାଇଁ ମୁଁ ଗୋଟେ ନିଶ୍ଚୟ ଭିଡ଼ିଓ ଆଣିକି ଆସିବି। ନହେଲେ ଆପଣମାନେ ପଢ଼ି ବି ପାରିବେ, ଅନଲାଇନ୍ ତ ଅଛି, ପ୍ରୋଭାଇଡ଼ ହେଉଛି, ଦେନ୍ ଆପଣ ପଢ଼ିପାରିବେ। ତ ଇମ୍ୟୁନାଇଜେସନ୍ର ବହୁତ ବଡ଼ ସେଡ୍ୟୁଲ୍, ତ ଆପଣମାନେ ସେଇଟାକୁ ପଢ଼ିପାରିବେ। ସେଇ ସେଡ୍ୟୁଲ୍ଟାର ରହିଛି, ସେଇଟା ଆପଣମାନେ ପୁରା ପାଣି କରିକି ଯାଆନ୍ତୁ, କାହିଁକିନା ଗୋଟେ ଛୋଟ ପିଲାର ତାର ଛୋଟରୁ କେମିତି ଗୋଟେ ମ୍ୟାଟର୍ନାଲ୍ ମାନେ ଓମେନ୍ ମାନଙ୍କର ବି ରହିଛି, କେମିତି କ'ଣ ଆପଣମାନେ ଭ୍ୟାକ୍ସିନେସନ୍ସ ଦେବେ, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣମାନଙ୍କୁ ଡିଜିଜ୍କୁ ବ୍ୟାରିକେଡ଼ ଭଳିଆ କାମ କରିବ। ଦେନ୍ ତାପରେ ରହିଛି ନ୍ୟୁଟ୍ରିସନ୍ ଆଣ୍ଡ ମାଲ୍ ନ୍ୟୁଟ୍ରିସନ୍। ନ୍ୟୁଟ୍ରିସନ୍ ଆପଣମାନେ ଜାଣିଛନ୍ତି କି ମୁଁ ଆପଣମାନଙ୍କୁ କହିବି ଆଗକୁ କି ନ୍ୟୁଟ୍ରିସନ୍ ବିଷୟରେ କ'ଣ କ'ଣ ରହିଛି, ଯେମିତିକି କାର୍ବୋହାଇଡ୍ରେଟ୍ସ, ପ୍ରୋଟିନ୍ସ, ଫ୍ୟାଟ୍ସ, ଯେଉଁଟାକି ଆପଣମାନେ କେଉଁଟା କେତିକି ପିଲାମାନଙ୍କୁ କେଉଁ ହିସାବରେ ଦେଲେ ରହିବ। ଯେମିତିକି ନ୍ୟୁଟ୍ରିସନ୍ର ଗୋଟେ ଚାର୍ଟ ରହିଛି, ଆପଣମାନେ ଜାଣିଥିବେ କି ଡାଇଟିସିଆନ୍ସ ଯେଉଁମାନେ ସବୁ ରୁହନ୍ତି, ସେମାନେ ସବୁ, ଆପଣମାନେ ଜାଣିଥିବେ, ସେମାନେ କ'ଣ ପ୍ରୋଭାଇଡ଼ କରନ୍ତି ନା ଗୋଟେ ଲୋକକୁ କେମିତି କ'ଣ ଖାଇବାର ଫୁଡ଼୍ ଚାର୍ଟ ମିଳେ, ସେଇଟା ସବୁ ଆପଣମାନଙ୍କୁ ମାନେ ପ୍ରୋଭାଇଡ଼ କରନ୍ତି। ଏଇ ଟାଇମ୍ରେ ଏଇ ଟାଇମ୍ରେ ଏୟା ଖାଇବେ ଆପଣମାନେ, ତ ସେଇଆ ସେଇଆ ସେମାନେ ପ୍ରୋଭାଇଡ଼ କରନ୍ତି। ମନେକର ରାଇସ୍ ଯେତେବେଳେ ଆପଣ ନେବେ ସକାଳୁ, କ'ଣ ନା ହେଲ୍ଦି ଫୁଡ଼୍ ନେବେ, ଯେମିତିକି ଫ୍ରୁଟ୍ସ ହଉ। ତ ଆପଣମାନେ ଜାଣିଛନ୍ତି, ଡେଲି ଡେଲି ଗୋଟେ ଗୋଟେ ଆପେଲ୍ ଖାଇଲେ ଆପଣମାନଙ୍କୁ କିଛି ବି ଆଉ ଡିଜିଜ୍ କଣ୍ଡିସନ୍ସ ଆସିବ ନାହିଁ କି ଡିଜିଜ୍ ହେବ ନାହିଁ, ଆପଣମାନେ ଜାଣିଛନ୍ତି। ତ ସେଇଭଳିଆ ନ୍ୟୁଟ୍ରିସନ୍ ଆଣ୍ଡ ମାଲ୍ ନ୍ୟୁଟ୍ରିସନ୍, ପିଲାମାନଙ୍କୁ ଠିକ୍ସେ ନ୍ୟୁଟ୍ରିସନ୍ ମିଳୁଛି ନା ନାହିଁ, ଯେଉଁ ପିଲାମାନେ ସବୁ ନ୍ୟୁଟ୍ରିସନ୍ ମାଲ୍ ନ୍ୟୁଟ୍ରିସନ୍ର ସବୁ ଶିକାର ହେଉଛନ୍ତି, ସେମାନଙ୍କ ପାଇଁ କ'ଣ କରିବା ଦରକାର, ଆପଣମାନେ କେଉଁ କେଉଁ ଖାଇବାର ଯୋଗାଇବା ଦରକାର, ତ ସେଇ ସବୁ ଜିନିଷ ଉପରେ ଆପଣମାନେ ଦେଖିବେ। ଦେନ୍ ତାପରେ କ'ଣ ରହିଛି ନା health information educations, health information educations communication technology, IEC, ଯାହାକି various types of communication of health educations, ଯାହାକି ହେଲ୍ଥ ଏଜୁକେସନ୍ ରହିଛି, ଭ୍ୟାରିୟସ୍ ଟାଇପ୍ସ ଅଫ୍ ହେଲ୍ଥ ଏଜୁକେସନ୍ର ଏଜୁକେସନ୍ ରହିଛି ନା କ'ଣ health information education communication technology। ତ ଆମେମାନେ ଗୋଟେ ଲୋକକୁ ଇନଫର୍ମେସନ୍ସ କ'ଣ ଦେଇପାରିବା ଏଜୁକେସନ୍ସ ଉପରେ, କମ୍ୟୁନିକେସନ୍ ତାକୁ ଆମେ ବୁଝେଇ ପାରିବା କ'ଣ, ସେଇଟା ରହିଛି ଆଇଇସିର। ଆପଣମାନେ ଜାଣିପାରିଲେ କ'ଣ କ'ଣ ସବୁ ରହିଲା? ତ ଫାର୍ଷ୍ଟ ଆମେ ଜାଣିଥିଲେ କ'ଣ ନା nutrition, sorry, nursing profession in India, various important department in hospital, basic health service, then primary health care, national health program, maternal and health child, health information education and communication technology, then basic medical care। ତ ଏତିକି ଥିଲା ଆମର ହୋଲ୍ ଟୋଟାଲ୍ ସିଲାବସ୍, ଯେଉଁଟାକି ନର୍ସିଂ ଆପ୍ଟିଟ୍ୟୁଡ଼ର। ଆଶା କରୁଛି ଆପଣମାନଙ୍କୁ କିଛି ବି ପ୍ରୋବ୍ଲେମ୍ ଫେସ୍ କରିବେନି। ଯଦି ଆପଣ କିଛି ବି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ମୋତେ ଦୟାକରି କହିବେ କି କ'ଣ କ'ଣ ଆପଣମାନଙ୍କର ଆଉ ପ୍ରୋବ୍ଲେମ୍ ହେଉଛି। Thank you for watching. Thank you so much.